ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଝିଅଙ୍କ ବାଜିମାତ୍। ପ୍ରଥମ ପାଞ୍ଚଜଣଙ୍କ ଭିତରେ ରହିଛନ୍ତି ଚାରି ଜଣ ଝିଅ, ଆଉ ଟପର ହୋଇଛନ୍ତି ଉତ୍ତରପ୍ରଦେଶ ବିଜନୋରର ଶ୍ରୁତି ଶର୍ମା। ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ଆତ୍ମବିଶ୍ୱାସ ଥିଲା, କିନ୍ତୁ ଟପର ହେବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ବୋଲି କହିଛନ୍ତି ଶ୍ରୁତି। ଫଳାଫଳ ତାଙ୍କ ପାଇଁ ଏକ ପ୍ଲେଜେଣ୍ଟ ସରପ୍ରାଇଜ୍ ବୋଲି କହିଛନ୍ତି ଶ୍ରୁତି। ସଫଳତାର ସମସ୍ତ ଶ୍ରେୟ ନିଜ ବାପା ମା ଏବଂ ବନ୍ଧୁମାନଙ୍କୁ ଦେଇଛନ୍ତି ଶ୍ରୁତି। ଶ୍ରୁତି ଶର୍ମା ବେଶ୍ ଉଚ୍ଚଶିକ୍ଷିତା। ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜ ଏବଂ ଜେଏନ୍ୟୁରେ ପାଠ ପଢ଼ିଛନ୍ତି। ଜେଏନ୍ୟୁରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଶ୍ରୁତି। ଇତିହାସ ବିଷୟ ପ୍ରତି ରୁଚି ରଖୁଥିବା ଶ୍ରୁତି ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆର ରେସିଡେନ୍ସିଆଲ କୋଚିଂ ଏକାଡେମୀ ଆରସିଏରେ ଭର୍ତ୍ତି ହୋଇ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। ଆରସିଏ ଏକାଡେମୀ ୟୁଜିସି ଦ୍ୱାରା ଅନୁଦାନ ପ୍ରାପ୍ତ। ଏଥର ଏକାଡେମୀର ସମସ୍ତ 23 ଜଣ ଛାତ୍ରଛାତ୍ରୀ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। Bureau report, Nandighosh TV.